କୋଲକାତା ଆରଜିକର ମେଡିକାଲ ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ମାମଲା ଆଜି ରାୟ ଶୁଣାଇବେ କୋଲକାତା ସିଆଲଦା କୋର୍ଟ। ଗତବର୍ଷ ଅଗଷ୍ଟ 9ରେ ଘଟିଥିଲା ଲୋମହର୍ଷଣକାରୀ ଘଟଣା। ନ୍ୟାୟ ଦାବିରେ ସାରା ଦେଶରେ ହୋଇଥିଲା ଆନ୍ଦୋଳନ। ସ୍ୱାମିତ୍ୱ ଯୋଜନାରେ ସମ୍ପତ୍ତି କାର୍ଡର ଇ ବିତରଣ କଲେ ପ୍ରଧାନମନ୍ତ୍ରୀ। ଓଡ଼ିଶାର ରାୟଗଡ଼ା ସମେତ 12 ଜିଲ୍ଲାର 50,000 ଗାଁରେ ଭିଡିଓ କନଫରେନ୍ସିଂରେ ବଣ୍ଟନର ଶୁଭାରମ୍ଭ। ରାୟଗଡ଼ା କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସିଏମ୍ ମୋହନ। ରାୟଗଡ଼ାର ହିତାଧିକାରୀଙ୍କ ସହିତ ଆଲୋଚନା କଲେ ପିଏମ୍। 4 ଲକ୍ଷ ଆୟକରଦାତା ନେଉଥିଲେ ରାସନ। ଚାଞ୍ଚଲ୍ୟକର ତଥ୍ୟ ଦେଲେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପ୍ରକୃତ ସତ୍ୟାସତ୍ୟ ଜାଣିବାକୁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ କହିଲେ ମନ୍ତ୍ରୀ। ନବ ଦାସ ହତ୍ୟାର ଫରେନ୍ସିକ୍ ରିପୋର୍ଟରେ ଚାଞ୍ଚଲ୍ୟକର ଖୁଲାସା। ନବଙ୍କ ପଛରେ ଥିବା ସରକାରୀ ଗାଡ଼ିରେ ରହିଛି ପାଞ୍ଚଟି ଗନସଟ୍ ହୋଲ୍। ଏହି ଗୁଳିର ଏଯାଏଁ ମିଳିନି ଖୋକା। ନବଙ୍କୁ ବାଜିଥିବା ଗୁଳି ବି ହୋଇନାହିଁ ଜବତ। ହତ୍ୟାକାରୀ ଗୋପାଳ ନା ଆଉ କିଏ, ଉଠିଲା ପ୍ରଶ୍ନ। ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଭାଇ ବ୍ରଜକିଶୋର ଦାସଙ୍କର ଘରେ ଦ୍ୱିତୀୟ ଦିନରେ ଆୟକର ବିଭାଗର ରେଡ୍। ସମ୍ବଲପୁର ସ୍ଥିତ ଘର ଏବଂ ଅଫିସରେ ଚାଲିଛି ମାରାଥନ ଚଢ଼ାଉ। ବ୍ରଜ ଦାସଙ୍କର ସମ୍ପର୍କରେ ଥିବା ସାତ ଠିକାଦାରଙ୍କର ଘରେ ବି ରେଡ୍ ଜାରି। କାଲି 44ଟି ସ୍ଥାନରେ ହୋଇଥିଲା ଏକକାଳୀନ ଚଢ଼ାଉ। ରାଜଗାଙ୍ଗପୁର ଡାଲମିଆ ସିମେଣ୍ଟ କମ୍ପାନୀ କୋଇଲା ହପର ଭୁଶୁଡ଼ିବା ଘଟଣା। ଭଗ୍ନାବଶେଷ ତଳୁ ମିଳିଲା ସମସ୍ତ ତିନି ଶ୍ରମିକଙ୍କର ମୃତଦେହ। ପରିଚୟ ମିଳିଥିବା ଜଣେ ଶ୍ରମିକଙ୍କର ପରିବାରକୁ 25 ଲକ୍ଷ ସହାୟତା ଘୋଷଣା କଲା କମ୍ପାନୀ। ଅନ୍ୟ ଦୁଇ ମୃତକଙ୍କ ପରିଚୟ ମିଳିବା ପରେ ପରବର୍ତ୍ତୀ ନିଷ୍ପତ୍ତି। ଅଭିନେତା ସୈଫ ଅଲି ଖାନଙ୍କୁ ଛୁରାମାଡ଼ ମାମଲାରେ 2 ଦିନ ପରେ ବି ପୋଲିସ ହାତ ଖାଲି। ସାମ୍ନାକୁ ଆସିଲା ସନ୍ଦିଗ୍ଧର ନୂଆ ସିସିଟିଭି ଫୁଟେଜ। ସେପଟେ ସୈଫଙ୍କୁ ହସ୍ପିଟାଲ ନେଇଥିବା ଅଟୋ ଡ୍ରାଇଭରକୁ ପଚରାଉଚରା। 30ଟି ଟିମ୍ ଗଠନ କରି ପୋଲିସର ଖୋଳତାଡ଼। ପୁରୀ ରଘୁରାଜପୁର ଶିଳ୍ପୀ ଗ୍ରାମ ପରିଦର୍ଶନ କଲେ ସିଙ୍ଗାପୁର ରାଷ୍ଟ୍ରପତି ଥର୍ମନ ସନ୍ମୁଗରତ୍ନମ। ରାମାୟଣ ବିଷୟବସ୍ତୁ ଏବଂ ଗଣେଶ ପଟ୍ଟଚିତ୍ର କିଣିଲେ। ପଟ୍ଟଚିତ୍ର ପ୍ରସ୍ତୁତି ଶୈଳୀର ଦେଖିଲେ ଡେମୋ। ପରେ କୋଣାର୍କ ଯାଇ ଆଇଓସିଏଲ୍ ବ୍ୟାଖ୍ୟାନ କେନ୍ଦ୍ର ବୁଲିବା ସହ ସୂର୍ଯ୍ୟ ମନ୍ଦିର କଲେ ପରିଦର୍ଶନ।